କେନ୍ଦ୍ରୀୟ ବିହାର ଆପାର୍ଟମେଣ୍ଟରେ ସିରିଜ୍ ଲୁଟ୍। ୪ଟି ଫ୍ଲାଟରେ କଳାକନା ବୁଲାଇଲେ ଚୋର। ଲୁଟି ନେଲେ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଘରେ କେହି ନଥିବା ବେଳେ ଗତ 31 ତାରିଖ ରାତିରେ ଆପାର୍ଟମେଣ୍ଟରୁ ଲୁଟ୍ ହୋଇଛି। ଏନେଇ ତମାଣ୍ଡୋ ଥାନାରେ ଘର ମାଲିକ ଏତଲା ଦେଇଛନ୍ତି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ଛାନଭିନ୍ କରିଛି।
ଚତୁଃପାର୍ଶ୍ୱରେ ହାଇ ସିକ୍ୟୁରିଟି ଜୋନ୍, ଗେଟ୍ରେ ସିକ୍ୟୁରିଟି ମୁତୟନ, ସ୍ଥାନ ସ୍ଥାନରେ ଲାଗିଛି CCTV। ହେଲେ ତା ସତ୍ତ୍ୱେ ମଧ୍ୟ ଲୁଟି ନେଲେ 50 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ଏଭଳି ଘଟଣା ଘଟିଛି ଭୁବନେଶ୍ୱରର ତମାଣ୍ଡୋ ଅଞ୍ଚଳର କେନ୍ଦ୍ରୀୟ ବିହାର ଆପାର୍ଟମେଣ୍ଟରେ। ଏହି ଦୁର୍ବୃତ୍ତମାନେ ସାଧାରଣତଃ ତାଲାକୁ ଭାଙ୍ଗି ନାହାନ୍ତି, ତାଲା ସେମିତି ଅଛି ଯେମିତି ତାଲା ପକେଇକି ଯାଇଥିଲେ ଏ ଘରର ମାଲିକ। କିନ୍ତୁ ଘରର ତାଲା ପଡ଼ିଥିବା ସେହି ଲୁହା କଡ଼କୁ ସେମାନେ ଅତି ଚଞ୍ଚକତା ସହ ଭାଙ୍ଗି ସିଧାସଳଖ ଏହି ଆପାର୍ଟମେଣ୍ଟର ଭିତରକୁ ଫ୍ଲାଟ୍କୁ ପଶି ଯାଇଥିଲେ। ଏବଂ ତାପରେ ତା ଦୃଶ୍ୟ ମଧ୍ୟ ଆହୁରି ଚକିତ କରିବ ଯେ ଏହି ଫ୍ଲାଟ୍ରେ ସେତେବେଳେ କେହି ନଥିଲେ। ଆମ ସହିତ ଅଛନ୍ତି ଯେ ଏହି ଫ୍ଲାଟ୍ରେ ଯାହାର ଚୋରି ହୋଇଛି, ଯେଉଁ ବ୍ୟକ୍ତିଙ୍କର, ସେଇ ବ୍ୟକ୍ତି ରହିଛନ୍ତି ଜଣେ ବୟସ୍କ ମଧ୍ୟ ସିନିୟର ସିଟିଜେନ୍। ସାର୍, କ'ଣ କହିବେ, କେତେବେଳେ ଆପଣ ଜାଣିଲେ ଖବର?
ଆମେ କାଲି ପୋଲିସ ପାଖରୁ ଜାଣିଲୁ, ଆଉ ମୋର ଜଣେ ବନ୍ଧୁ ଖବର ଦେଲେ କାଲି ଦିନ 2ଟା 2:30 ବେଳେ।
କ'ଣ ଦେଖିକି ଆସିଲେ ଆପଣ? ଦେଖିଲେ ବାହାରୁ ଯେତେବେଳେ ଆସିଲେ ଏଠି କ'ଣ ଦେଖିଲେ ପ୍ରଥମେ?
ଆମେ ପ୍ରଥମେ ପୋଲିସ ଷ୍ଟେସନ ଯାଇଥିଲୁ, ପୋଲିସକୁ ନେଇକି ଆସିଲୁ। ପୋଲିସ ଉପସ୍ଥିତିରେ ଘର ଖୋଲାଗଲା। ପୋଲିସ ଉପସ୍ଥିତିରେ ସେ ଘର ଖୋଲିଲେ। ପୋଲିସ ବି ତ ଆଗରୁ ଆସିକି ଦେଖି ଯାଇଥିଲେ। ସେ କହିଥିଲେ ଯେ ସେ ଆସିଲେ ଆମକୁ ନେଇକି ଆସିବା ପାଇଁ। ସେ ଆସି ଭିତରେ ପଶି ସେ ଯାହା ଯାହା ଦେଖିବା କଥା ଦେଖିଲେ। ଆଉ ଗୋଟେ ରୁମ୍କୁ ଆମକୁ ଏବେ ବନ୍ଦ କରିକି ରଖିବା ପାଇଁ କହିଛନ୍ତି।
କେତେ ଟଙ୍କାର ଆଜ୍ଞା ଏଠି ଚୋରି ହୋଇଯାଇଛି? ଆପଣ ଘରେ କେମିତି ଏଠି ଅନୁପସ୍ଥିତ ଥିଲେ? CCTV footage ଲାଗିଛି, ସିକ୍ୟୁରିଟି ଗାର୍ଡ଼ ଅଛି। ଏଠି କେତେ ଟଙ୍କାର ସମ୍ପତ୍ତି ଆପଣ ପ୍ରଥମେ ଯାଇଛି?
CCTV footage ଆମର ଏପଟେ ଫେଜ୍ ୱାନ୍ରେ ନାହିଁ, ଫେଜ୍ ଟୁ ବାଲା ତାଙ୍କ ଲଗେଇଛନ୍ତି। ଆମେ ଯେତେବେଳେ ଆସିକି ରହିଥିଲୁ ତାରପରେ 2-3 ବର୍ଷ 4 ବର୍ଷ ଏଠି 3-4ଟା ସିକ୍ୟୁରିଟି ରାତି ସାରା ବୁଲୁଥିଲେ, 4ଟା ସିକ୍ୟୁରିଟି ରାତି ସାରା ବୁଲୁଥିଲେ। ଏବେ ହଠାତ୍ ସରପ୍ରାଇଜିଂଲି କିଛି ମାସ ହେଲା ଏଠି ସିକ୍ୟୁରିଟିକୁ ୱିଡ୍ର କରିନିଆହେଇଛି। 2 ବର୍ଷ ହେଲା ଗୋଟିଏ ସିକ୍ୟୁରିଟି ଏଠି ଅଛି। ତେଣୁ ସିକ୍ୟୁରିଟି ଗାର୍ଡ଼ ଯିଏ ବାହାରେ ବସୁଛି, ଅନ୍ୟ ସିଫ୍ଟରେ ଯିଏ ଅଛି, ସେମାନଙ୍କ ଉପରେ ସନ୍ଦେହ ଆସିବା ସ୍ୱାଭାବିକ। ଯେଉଁମାନେ ଏଠି ଡେଲି ଆସୁଛନ୍ତି କାମ କରିବା ପାଇଁ, ସେମାନଙ୍କ ଉପରେ ବି କିଛିଟା ଆସୁଛି। ଆମେ ନ ଜାଣିକି ତ କହିପାରିବୁନି।
ଏଠି 256 ଫ୍ଲାଟ୍ ହେଉଛି ଆମର ଫେଜ୍ ୱାନ୍ରେ, 240 ହେଉଛି ଫେଜ୍ ଟୁରେ। ଆମର ଫେଜ୍ ୱାନ୍ ଫେଜ୍ ଟୁ ଅଲଗା ସିକ୍ୟୁରିଟି ସିଷ୍ଟମ୍ ଅଛି। ଆଗରୁ ଆମର କ'ଣ କରାହେଉଥିଲା, ରାତିରେ 4ଟି ସିକ୍ୟୁରିଟି ରହୁଥିଲେ, ଦିନରେ ଦୁଇଟି ସିକ୍ୟୁରିଟି ରହୁଥିଲେ। 8ଟା ସିକ୍ୟୁରିଟି ଆମେ ଡିପ୍ଲୟମେଣ୍ଟ କରୁଥିଲୁ, ଯାହାଦ୍ୱାରା କି ଯେଉଁ 4ଟା ସିକ୍ୟୁରିଟି ରାତିରେ ରହୁଥିଲେ, ଅଲ୍ ଫେଜ୍ ୱାନ୍ରେ ଡିଫରେଣ୍ଟ ଲୋକେସନ୍ରେ, ଷ୍ଟ୍ରାଟେଜିକ୍ ଲୋକେସନ୍ ଆମେ ରଖୁଥିଲୁ। ସେମାନେ ରୋଟେସନ୍ କରି ପ୍ରତି ଘଣ୍ଟାରେ ହୁଇସିଲ୍ ବଜାଉଥିଲେ ଏବଂ ଟୋଟାଲ୍ ରାଉଣ୍ଡ ମାରୁଥିଲେ, ଯାହାଦ୍ୱାରା କି ଆମେ ନିର୍ଭୟରେ ଯେତେବେଳେ ହୁଇସିଲ୍ ଦେଖିଲେ ସିକ୍ୟୁରିଟି ପାଇଁ କଥା।
ଏବେ ତାହେଲେ କ'ଣ ହେଲା ସାର୍, କାହିଁକି ସିକ୍ୟୁରିଟି ଗାର୍ଡ଼ ଉଠିଲା?
ଏବେ କ'ଣ ହେଇଛି, ଏବେ ଯେ ନୂଆ ବଡ଼ି ଗୋଟେ 2 ବର୍ଷ କଲେ ଇଲେକ୍ଟେଡ଼ ହେଇକି ଆସିଛନ୍ତି, ସେମାନଙ୍କର ପୁରା ସିକ୍ୟୁରିଟି ପାଇଁ ସେମାନେ କ'ଣ ନା 8ଟା ସିକ୍ୟୁରିଟି ଗୋଟେ ସିକ୍ୟୁରିଟି କନଭର୍ଟ କରିଛନ୍ତି।
ବର୍ତ୍ତମାନ ଏଇ ଫ୍ଲାଟ୍ ଯେଉଁ କୁହାଯାଉଛି B3 ବ୍ଲକର କେତୋଟି ଫ୍ଲାଟ୍ର ଟୋଟାଲ୍ କ'ଣ କ'ଣ ସବୁ ସମ୍ପତ୍ତି ଯାଇଛି?
ବି3, ହଁ, B3 ବ୍ଲକର ଯୋଡ଼େ ଘର ଆଉ B4 ବ୍ଲକର 2ଟା ଘର, 4ଟା ଘରରେ ଭଙ୍ଗା ହେଇଛି।
୪ଟି ଫ୍ଲାଟ୍ରେ କୌଣସି ବ୍ୟକ୍ତି ଉପସ୍ଥିତ ନଥିଲେ। ଏଇଭଳି ଦୃଶ୍ୟ ଦେଖିବା ଯଦି ସେଇ ସମାନ ଷ୍ଟାଇଲରେ ଗୋଟିଏ ଗୋଟିଏ କବାଟକୁ ଭାଙ୍ଗିଛନ୍ତି ଏବଂ ସେ ଗ୍ରିଲ୍କୁ ଭାଙ୍ଗିଛନ୍ତି, ଗ୍ରିଲ୍ର ଲୁହା ବାଡ଼କୁ ଭାଙ୍ଗିଛନ୍ତି। ଏବଂ ଏଇ ଯେଉଁ ବ୍ଲକର ଚିତ୍ର ଦେଖିବେ ଯେ ଏଇ ଘରର ସମସ୍ତ ସଦସ୍ୟ ଯେତେବେଳେ ଅନୁପସ୍ଥିତ ଥିଲେ ଏଇ କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତମାନେ। ପୋଲିସକୁ ଦେଖିବା ଯେ କେତେ ଦୂର ସଫଳତା ହାସଲ କରୁଛି ଏବଂ ଏହି ଯେଉଁ ଲୁଟପାଟ ହୋଇଥିବା ସୁନା ଗହଣା ଅଳଙ୍କାର କେତେ ଜବତ ହୋଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।